ବିଧାନସଭା ଭିତରେ ଯେତେବେଳେ ପ୍ରବେଶ କଲେ, କ'ଣ ଥିଲା ପ୍ରଥମ ଅନୁଭୂତି ଗଣତନ୍ତ୍ରର ମନ୍ଦିରକୁ ଯିବାର?
ବହୁତ ଇମୋସନାଲ ଲାଗିଲା ଯେତେବେଳେ ମୁଁ ମଇଦାନରେ ଓହ୍ଲେଇଗଲି ଇଲେକ୍ସନ୍ ଲଢ଼ିବା ପାଇଁ। ତାପରେ 2-3 ଦିନ ଭିତରେ ଲୋକଙ୍କ ସମର୍ଥନ ଦେଖିଲା ପରେ, ତାପରେ ଜିତିବା ଯାଏଁ କେବେ ବି ଡରି ନଥିଲି। କିନ୍ତୁ ଯେତେବେଳେ ବିଧାନସଭାରେ ପାଦ ରଖିଲି, ବାପା ମୋ ସାଙ୍ଗରେ ଥିଲେ, ଟିକେ ଡର ଲାଗିଲା କି ଲୋକମାନେ ଏତେ ବଡ଼ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ବାପା ଆଉ ଯାଇପାରୁନାହାନ୍ତି, ମୁଁ ଯାଉଛି ତାଙ୍କ ଜାଗାରେ, ତ ଆହୁରି ବଡ଼ ଦାୟିତ୍ୱ ମୋ ଉପରେ ଆସିଗଲା। ତା ସାଙ୍ଗରେ ଗୋଟେ କାଉଣ୍ଟଡାଉନ୍ ଆରମ୍ଭ ହେଇଗଲା ଯେ ଗୋଟେ ଗୋଟେ ଦିନ ବହୁତ ମୂଲ୍ୟବାନ। ତ ଏଇଠୁ ମୋର ଦିନ ଆରମ୍ଭ ହେଇଗଲା, ଯେମିତି ମୋ ପରଫର୍ମାନ୍ସ ରହିବ, ପୁଣି ଲୋକମାନେ ସେମିତି ମୋତେ ଗ୍ରହଣ କରିବେ।
ଆଚ୍ଛା ସୋଫିଆଜି, ପ୍ରଥମେ ବିଧାନସଭା ଭିତରେ ଯାଇକି ସେ ସିଟ୍ଟି ଖୋଜିଲେ କି ଯେ ମୋ ବାପା କେଉଁ ସିଟ୍ରେ ବସୁଥିଲେ, ମୁଁ ଟିକେ ସେଠି ବସିବି?
ମୁଁ ପଚାରିଲି କି ବାପା କୋଉଠି ବସିଥିଲେ, ତ ସେଇଠି ଯେ ଥିଲେ ସେମାନେ ଦେଖେଇଲେ କି ଏଇ ସିଟ୍ରେ ସେ ବସିଥିଲେ ବୋଲି।
କେଉଁ କାମ ବାପାଙ୍କର ଅଧା ପଡ଼ିଯାଇଛି ବା ହେଇପାରିନି, ଆପଣ ତାକୁ ପୁରା କରିବେ କଟକରେ?
ମେନ୍ କାମ ହେଉଛି ଡ୍ରେନ୍ର। ବହୁତ ସାରା ଡ୍ରେନ୍ ସେ ସାଙ୍କସନ୍ କରିଦେଇଥିଲେ, ଆହୁରି ଡ୍ରେନ୍ ଗୁଡ଼ାକ ସେ ଡ୍ରେନେଜ୍ କମିଟି ମେମ୍ବର ହିସାବରେ ସାଙ୍କସନ୍ କରିଛନ୍ତି। ସେଇଟା ଆଗେ ଆରମ୍ଭ କରିବି, କାରଣ କଟକ ଭିତରେ ପଶିଲେ ଲୋକଙ୍କର ମେଜର କମ୍ପ୍ଲେନ୍ ଆଜି ବି ସେୟା ରହୁଛି କି ଆମର ଜଳମୁକ୍ତି ଆମେ ହେଇପାରୁନାହୁଁ।
ଆପଣ ସେମିତି ସମୟରେ ବିଧାନସଭାକୁ ଆସିଛନ୍ତି ଯେତେବେଳେ ବିଜେପି ଏକାକୀ ପ୍ରଥମ ଥର ପାଇଁ ସରକାର ଗଢ଼ିଛି। ନବୀନ ପଟ୍ଟନାୟକଙ୍କ ସରକାର ଥିଲା ସମୟରେ ଆପଣ ଆସିପାରିନାହାନ୍ତି ବିଧାନସଭା। ତ ନୂଆ ସରକାରଙ୍କ ଠାରୁ କ'ଣ ଅପେକ୍ଷା ରଖନ୍ତି?
ବହୁତ ଭଲ ସମୟରେ ଆସୁଛି ମୁଁ ବିଧାନସଭା, ଯେତେବେଳେ ଏଇଠି ଗୋଟେ ପରିବର୍ତ୍ତନ ହେଇଛି। ସୋ ଏଇଠି କ'ଣ ହେବ, ଆଟଲିଷ୍ଟ ଫ୍ରିଡ଼ମ୍ ରହିବ କହିବା ପାଇଁ, ଯେଉଁଟାକି ପୂର୍ବ ସରକାରରେ ନଥିଲା। କାହା ପାଖରେ ଫ୍ରିଡ଼ମ୍, କେହି କହିପାରୁନଥିଲେ। ତାଙ୍କୁ ଗୋଟେ ଚିଠା ଦିଆଯାଉଥିଲା, ଆମେ ଯେଉଁ ଶୁଣୁଥିଲୁ, ଚିଠାରେ ଯାହା ଲେଖା ହେଇଛି ସେତିକି କହିବେ, ତାକୁ ଆଉ କିଛି କହିପାରିବେନି। ଗୋଟେ ଫ୍ରିଡ଼ମ୍ ଆମେ ପାଇଲୁ। ଯେହେତୁ ମୁଁ କଂଗ୍ରେସ ଦଳରୁ ଅଛି, ମୋ ପାଖେ ସେ ଫ୍ରିଡ଼ମ୍ ଅଲରେଡ଼ି ଅଛି। ମୁଁ କହୁଛି ବହୁତ ଠିକ୍ ସମୟରେ ଗୋଟେ ଅପୋଜିସନରେ ମୁଁ ଆଗକୁ ଯାଉଛି।
କଂଗ୍ରେସ ଆହ୍ୱାନ ଦେଲା 9ରୁ 90, 9 ବିଧାୟକ ଥିଲେ ଆଉ ଏ 24ରେ 90 ବିଧାୟକ ଛୁଇଁବୁ। କ'ଣ ଅସୁବିଧା ହେଲା ଯେ 9 ଯାଇ ଯାଇ 14ରେ ଅଟକିଗଲା?
ଦେଖନ୍ତୁ, କୋଉଠି ନା କୋଉଠି ଲୋକାଲ କୋଅର୍ଡିନେସନ ରହିନି। ଲୋକାଲ ବି ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କି ଆଉ ମୋଠୁ ବେଟର ମୁଁ କହିବି ଯେଉଁ ସେଣ୍ଟରରୁ ଟିମ୍ ଗଠନ ହେଇଛି ଏବେ, ଯେଉଁମାନେ ଆସିବେ ଏବେ ସର୍ଭେ କରିବେ, ତ ସେଇ ଦୁଇ ଜଣ ଟିମ୍ ଆସିକି ସମସ୍ତଙ୍କ, କାରଣ ମୁଁ କିଛି ପଏଣ୍ଟ ଜାଣିଛି, ଅଲଗା ଜଣ ଅଲଗା କିଛି ପଏଣ୍ଟ ଜାଣିଛନ୍ତି, ତାକୁ କୋଲେଟ୍ କରିକି ଆମେ ଠିକ୍ସେ ଜାଣିପାରିବା କି କ'ଣ ଭୁଲ ହେଲା ଆଉ ଆଗକୁ କେମିତି ଆମେ ତା ଉପରେ କାର୍ଯ୍ୟକ୍ରମ କରିପାରିବା।
ଯେତେବେଳେ ଆମେ ଗୋଟେ ସ୍କୁଲକୁ ଯାଉ, ଗୋଟେ କଲେଜକୁ ଯାଉ, ଆଗ ଖୋଜୁ ଯେ ଏଇଠି 2 ବର୍ଷ 4 ବର୍ଷ ମୁଁ ରହିବି, ମୁଁ ଗୋଟେ ଭଲ ସାଙ୍ଗ ଖୋଜିବି। ସେମିତି ଯେତେବେଳେ ବିଧାନସଭା ଆସିଛନ୍ତି, 5 ବର୍ଷ ଏଠି ଏବେ କାର୍ଯ୍ୟକ୍ଷେତ୍ର ଆଗକୁ ପୁଣି ବଢ଼ିପାରେ, ତ ପ୍ରଥମେ ଗୋଟେ ସାଙ୍ଗ ଖୋଜିବା ଦରକାର। ପ୍ରଥମ ଥର ଉପାସନା ମହାପାତ୍ର ଆପଣଙ୍କ ସମସାମୟିକ ବୟସରେ ଆସିଛନ୍ତି। ଏମିତି କାହାକୁ ସାଙ୍ଗ ଖୋଜିବା ଆରମ୍ଭ କଲେଣି?
ଯେହେତୁ ଆମେ କ'ଣ ହବ ନା ସବୁବେଳେ ଦଳ ସାଙ୍ଗରେ ମିଶିକି ରହିବୁ, କାରଣ ଆମର ପ୍ରେଜେଣ୍ଟେସନ ଗୁଡ଼ାକ ସବୁ ଦଳ ସାଙ୍ଗରେ ଆଲୋଚନା ହବ। ତ ମୋ ଦଳ ଭିତରେ ବି ଆମେ ବହୁତ କଥାବାର୍ତ୍ତା ଷ୍ଟାର୍ଟ କରୁଛୁ। ସାଗର ଅଛନ୍ତି, ପବିତ୍ର ଅଛନ୍ତି, ବହୁତ ଜଣ ସେମ୍ ଏଜ୍ ଗ୍ରୁପ୍ର ବି ଅଛନ୍ତି। ତ ଆଗକୁ ପୁଣି କାର୍ଯ୍ୟକ୍ରମ କରିବୁ, ଯେତିକି ପ୍ରିପେୟାର୍ଡ ହେବୁ, ତ ନିଶ୍ଚୟ ସେଇଠି ଭଲ ସାଙ୍ଗ ବି ହେଇଯିବୁ।
ଆପଣ ଏମିତି ଏକ ରାଜନୈତିକ ଦଳରେ ଅଛନ୍ତି ଏବେ ଯେ ତୃତୀୟ ସ୍ଥାନରେ ଅଛି। ବିଜେପି ସରକାର ଗଢ଼ୁଛି, ବିଜେଡ଼ି ଦ୍ୱିତୀୟ ସ୍ଥାନରେ, ଆପଣ ତୃତୀୟ ସ୍ଥାନରେ। ସମସ୍ତେ ସବୁବେଳେ କ୍ଷମତା ସାଇଡ଼ରେ ରହିବା ପାଇଁ ଚାହାନ୍ତି, କିନ୍ତୁ ଆପଣଙ୍କ ଆରମ୍ଭଟା ଟିକେ ଠିକ୍ରେ ହେଇନି।
ଆରମ୍ଭଟା ବହୁତ ଭଲ ହେଇଛି, କିନ୍ତୁ ତୃତୀୟ ସ୍ଥାନରେ ବି ଅଛୁ ଆମେ, କିନ୍ତୁ ଗୋଟେ ଆପଣ କହିପାରିବେ ପରିବର୍ତ୍ତନ ହେଇଯାଇଛି ଓଡ଼ିଶାରେ। ତ ଆମେ ଯଦି ଲୋକଙ୍କର ଯାହା ଭିଜନ ଅଛି, ସେ ଭିଜନ ହିସାବରେ କାର୍ଯ୍ୟକ୍ରମ କରିକି ଆମର ଗ୍ରାଉଣ୍ଡ ୱାର୍କଟା ରେଡ଼ି କରିବୁ, ତ ଆଗାମୀ ଦିନ ପାଇଁ ବହୁତ ଭଲ ଭାବରେ ଆମେ ପ୍ରସ୍ତୁତ ହେଇପାରିବୁ।